ମାଟ୍ରିକ ପରୀକ୍ଷା ରେଜଲ୍ଟକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। କେଉଁଦିନ ତୁମର ରେଜଲ୍ଟ ପ୍ରକାଶ ପାଇବ, ଏ ନେଇ ଆସିଲା ବୋର୍ଡ଼ ତରଫରୁ ବଡ଼ ଘୋଷଣା। ତାହେଲେ କେଉଁଦିନ ରେଜଲ୍ଟ ପ୍ରକାଶ ପାଇବ, କେତେବେଳେ ପ୍ରକାଶ ପାଇବ ଓ ସର୍ବପ୍ରଥମେ ତୁମର ରେଜଲ୍ଟ କେଉଁଥିରେ ଦେଖିପାରିବ, ସବୁକିଛି ଏହି ଭିଡ଼ିଓରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ କି ଆମ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ଦେଖନ୍ତୁ, ପୂର୍ବରୁ ସୂଚନା ଆସିଥିଲା ବୋର୍ଡ଼ ତରଫରୁ ମେ ଶେଷ ସପ୍ତାହରେ ତୁମର ରେଜଲ୍ଟ ପ୍ରକାଶ କରିବା ପାଇଁ, କିନ୍ତୁ କୌଣସି ଡେଟ୍ ଘୋଷଣା କରାଯାଇନଥିଲା। କିନ୍ତୁ ବର୍ତ୍ତମାନ ଯାହାକି ସୂଚନା ମିଳୁଛି, ମେ 26 ତାରିଖ ଦିନ 10ଟା ସମୟରେ ବୋର୍ଡ଼ ଅଫିସରେ ତୁମର ରେଜଲ୍ଟ ଫଳାଫଳ ପ୍ରକାଶ କରାଯିବ। ସମସ୍ତ ପିଲାମାନେ indiaresult.com ୱେବସାଇଟ୍କୁ ଯାଇ ନିଜର ଷ୍ଟେଟ୍ ସିଲେକ୍ସନ୍ କରି ନିଜର ରୋଲ୍ ନମ୍ବର କିମ୍ବା ନିଜର ନାଁ ଦେଇ ସର୍ବପ୍ରଥମେ ତୁମ ରେଜଲ୍ଟ ଦେଖିପାରିବ, କିମ୍ବା ତୁମର ଯେଉଁ ହ୍ୱାଟ୍ସଆପ୍ ଯୋଗେ ମଧ୍ୟ ତୁମର ବୋର୍ଡ଼ ପକ୍ଷରୁ ରେଜଲ୍ଟ ଯୋଗାଇ ଦିଆଯିବ। ତୁମର ଯେଉଁ ନମ୍ବରରେ ତୁମର ରେଜିଷ୍ଟ୍ରେସନ୍ କରିଥିଲ, ତାହାକୁ ଆକ୍ଟିଭ୍ କରି ରଖନ୍ତୁ, ଯାହାଦ୍ୱାରା ଯେତେବେଳେ କି ରେଜଲ୍ଟ ପ୍ରକାଶ ହେବ, ତୁମର ହ୍ୱାଟ୍ସଆପ୍ ଯୋଗେ ଜଣାଇ ଦିଆଯିବ। ତା ପୂର୍ବରୁ ତୁମକୁ ସମସ୍ତଙ୍କୁ କହିଦେବାକୁ ଚାହେଁ, ଯେଉଁଦିନ ତୁମର ରେଜଲ୍ଟ ପ୍ରକାଶ ପାଇବ, ସେଇଦିନ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ତୁମମାନଙ୍କୁ ଅପଡ଼େଟ୍ କରାଇ ଦିଆଯିବ। ତେଣୁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ରଖ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କର ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ।